ଓଡ଼ିଶା ଫେରିଲେ ଅଲିମ୍ପିକ୍ ପଦକ ବିଜେତା। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତି ଦେଶ ପାଇଁ ଗର୍ବ ଓ ଗୌରବ ଆଣିଥିବା ଓଡ଼ିଆ ହକି ଖେଳାଳି ଓଡ଼ିଶା ଫେରିଛନ୍ତି। ଭାରତୀୟ ପୁରୁଷ ହକି ଟିମ୍ ଖେଳାଳି ଅମିତ ରୋହିଦାସ ଓ ବିରେନ୍ଦ୍ର ଲାକ୍ରା ଭୁବନେଶ୍ୱର ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସମ୍ବର୍ଦ୍ଧନା ଦିଆଯାଇଥିଲା। ଓଡ଼ିଶାରେ ପହଞ୍ଚି ସେମାନେ ବେଶ୍ ଖୁସି ଥିବା କହିଛନ୍ତି। ବିଶେଷ କରି ବିମାନ ବନ୍ଦରରେ ତାଙ୍କୁ ଯେଉଁଭଳି ସ୍ବାଗତ କରାଯାଇଛି, ତାହା ତାଙ୍କ କଳ୍ପନା ବାହାରେ ବୋଲି କହିଛନ୍ତି ଅମିତ ରୋହିଦାସ।
ବହୁତ ଖୁସି ଲାଗୁଛି ଏଠି ଓଡ଼ିଶା ପହଞ୍ଚିକି। ଏତେ ଭିଡ଼ ଅଛନ୍ତି, ବହୁତ ବଢ଼ିଆ ଲାଗୁଛି। ନିଶ୍ଚୟ ବହୁତ ଖୁସି ଲାଗୁଛି। ଯେଉଁଟା ଆମର ପରମ୍ପରା ଅଛି, ସେଇଟା ବହୁତ ଖୁସି ଲାଗୁଛି। ଆଉ ଏତେ ସମସ୍ତେ ସେଲିବ୍ରେଟ୍ କରିବା ପାଇଁ ଆସିଛନ୍ତି, ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ। ମୁଁ ବହୁତ ଖୁସି ଲାଗୁଛି, ସମସ୍ତେ ଆମକୁ ରିସିଭ୍ କରିବା ପାଇଁ ଆସିଛନ୍ତି। ଆମ ଯେତେ ବି ଅଛନ୍ତି ସମସ୍ତଙ୍କୁ ମୁଁ ବହୁତ ବହୁତ ଧନ୍ୟବାଦ ଦେବି। ନିଶ୍ଚୟ ବହୁତ ଖୁସି ଲାଗୁଛି। ହକି ଯେତେବେଳେ ଆମ 41 ବର୍ଷ ପରେ ଆମେ ଜିତିଲୁ, ତ ବହୁତ ସମସ୍ତଙ୍କୁ ମୁଁ ଧନ୍ୟବାଦ ଦିଏ ଆଉ ବହୁତ ଖୁସି ଲାଗୁଛି।
ପହଞ୍ଚି ଏଇଭଳି ସ୍ୱାଗତ ସମ୍ବର୍ଦ୍ଧନା ପାଇବା ପରେ ବୀରେନ୍ଦ୍ର ଭାଇ, କେତେ ଏଇଭଳିଆ ପ୍ରାଉଡ ମୁମେଣ୍ଟ କେମିତି ଫିଲ୍ କରୁଛନ୍ତି?
ନାଇଁ, ବହୁତ ଖୁସି ଲାଗୁଛି, କାହିଁକିନା 41 ବର୍ଷ ପରେ ଟିମ୍ ଇଣ୍ଡିଆକୁ ମେଡାଲ ଆସିଲା ଆଉ ବହୁତ ଖୁସିର କଥା। ଆଉ ଆମେ ଟ୍ରାଏ କରୁଥିଲୁ ଗୋଲ୍ଡ ମେଡାଲ ପାଇଁ, କିନ୍ତୁ ହେଇପାରିଲାନି। କିନ୍ତୁ ଖାଲି ହାତରେ ଆସିନୁ, ବ୍ରୋଞ୍ଜ ମେଡାଲ ନେଇକି ଆସି ବହୁତ ଖୁସି ଲାଗୁଛି। ନିଶ୍ଚୟ ବହୁତ ଖୁସିର କଥା, କାହିଁକିନା 6-7 ମାସ ହେଲା ମୁଁ ଘରୁ ବାହାରେ ଥିଲି ଅଲିମ୍ପିକ୍ ପାଇଁ। ଏଇଟା ବହୁତ ବଡ଼ ସାକ୍ରିଫାଇସ୍, ମୋ ଫ୍ୟାମିଲି ବି ବହୁତ ସାକ୍ରିଫାଇସ୍ କରିଛନ୍ତି ଆଉ ଆଫ୍ଟର ଲଙ୍ଗ ଟାଇମ୍ ବହୁତ ଖୁସି ଲାଗୁଛି। ନିଶ୍ଚୟ ଏବେ ଆଗକୁ ଅଛି ଆଉ ଟୁର୍ଣ୍ଣାମେଣ୍ଟ ଅଛି, ଅଲିମ୍ପିକ୍ ପାଇଁ କ୍ୱାଲିଫାଇ କରିବାର ଅଛି ଆଉ ପ୍ରୋସେସ୍ ଷ୍ଟେପ୍ ବାଇ ଷ୍ଟେପ୍ ଯିବା ଆମେ।
ଟୋକିଓରେ ସ୍ୱର୍ଣ୍ଣ ଜିତିବା ଟାର୍ଗେଟ୍ ଥିଲା, ହେଲେ ସେମାନେ ଖାଲି ହାତରେ ଘରକୁ ଫେରିନାହାନ୍ତି ବୋଲି କହିଛନ୍ତି ବୀରେନ୍ଦ୍ର ଲାକ୍ରା। ଏଥିସହିତ ପରବର୍ତ୍ତୀ ଅଲିମ୍ପିକକୁ ଆଖିରେ ରଖି ଏବେଠୁ ପରିଶ୍ରମ କରିବେ ବୋଲି ଖେଳାଳି କହିଛନ୍ତି। ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କ ସହ ଭାରତୀୟ ମହିଳା ହକି ଟିମ୍ରେ ଦେଶ ପାଇଁ ଖେଳିଥିବା ଓଡ଼ିଆ ଖେଳାଳି ଦୀପ ଗ୍ରେସ୍ ଏକା ଏବଂ ନମିତା ଟପ୍ପୋ ମଧ୍ୟ ଓଡ଼ିଶା ଫେରିଛନ୍ତି। ପଦକ ପାଇନଥିଲେ ବି ମହିଳା ଟିମ୍ ବ୍ରୋଞ୍ଜ ମ୍ୟାଚ୍ ଖେଳି ଇତିହାସ ରଚିବା ସହ ଦେଶବାସୀଙ୍କ ହୃଦୟ ଜିତି ପାରିଛନ୍ତି। ସମସ୍ତ ଖେଳାଳିଙ୍କୁ ବିମାନବନ୍ଦରରେ ରାଜ୍ୟ କ୍ରୀଡ଼ାମନ୍ତ୍ରୀ, କ୍ରୀଡ଼ା ସଚିବ ଓ ଅଲିମ୍ପିଆନ୍ ଦିଲୀପ ତିର୍କୀ ସ୍ୱାଗତ ଜଣାଇଥିଲେ।
ବି ନଥିଲୁ କେଇଠି ଇଏ କରିବୁ ତାକୁ।
ବଡ଼ କଥା ହଉଛି ନମିତା, ଯୋଉ ବଡ଼ କଥା ହଉଛି ଯେ ସେଠି ଖେଳିବାର ଯୋଉ ଅଲିମ୍ପିକ ଭଳି ଯୋଉ ସ୍ୱପ୍ନ ଥିଲା,
ବହୁତ ଖୁସି ଲାଗୁଛି ଆମକୁ।
କେତେ ପ୍ରୟାସ ହୋଇଥିଲା ମ୍ୟାଡାମ, କେତେ ଦୁଃଖ କେତେ ଲାଗିଥିଲା ଯେତେବେଳେ ବ୍ରୋଞ୍ଜ ପଦକରୁ ଆମେ ବଞ୍ଚିତ
ଆମ ହାତରୁ ବ୍ରୋଞ୍ଜ ଖସିଗଲା, ତା ପାଇଁ ବହୁତ ଦୁଃଖ ଥିଲୁ। ଏଇଠି welcome କରୁଛନ୍ତି, ଆମକୁ ବହୁତ ଖୁସି ଲାଗୁଛି। ଆମେ ଭାବିନଥିଲୁ ଏତେ ଭିଡ଼ ହେବ ତାକୁ।
କଳିଙ୍ଗ ଷ୍ଟାଡିୟମରେ ଏହି ଚାରିଜଣ ଖେଳାଳିଙ୍କୁ ରାଜ୍ୟ ସରକାରଙ୍କ ପକ୍ଷରୁ ସମ୍ବର୍ଦ୍ଧିତ କରାଯିବ। ଭୁବନେଶ୍ୱରରୁ ଅତୁଲ୍ୟ ବାଉତ ଓ ନିରଞ୍ଜନ ରେଡ୍ଡୀଙ୍କ ରିପୋର୍ଟ, ଓଡ଼ିଶା ରିପୋର୍ଟର।